ବ୍ରହ୍ମପୁର ହୋରିଡା ଖଣ୍ଡି ରୋଡସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଉପର ମହଲାରେ ପିଙ୍କିସ୍ ନ୍ୟୁଟ୍ରିସନ୍ ସେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରବୀନ୍ଦ୍ରନାଥ ବେହେରାଙ୍କ ଯୋଗଦାନ କ୍ରମେ ତାଙ୍କ କର କମଳରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 10/5/2015ରେ ପିଙ୍କି ଓ ଶଙ୍କର ବେହେରା ଏହି ଜୀବନଶୈଳୀ କାର୍ଯ୍ୟକ୍ରମକୁ ପ୍ରଥମେ ଆରମ୍ଭ କରିଥିଲେ, କିନ୍ତୁ 18/7/2015ରେ ଏହା ପିଙ୍କିସ୍ ନ୍ୟୁଟ୍ରିସନ୍ ସେଣ୍ଟର ନାମରେ ନାମିତ କରି ଲୋଚପଡ଼ାଠାରେ ଏହାର ମୁଖ୍ୟଶାଳା ଖୋଲିଥିଲେ। ଏହି କେନ୍ଦ୍ରର ମୂଳ ଲକ୍ଷ୍ୟ ହେଲା ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟର ଶୃଙ୍ଖଳାରେ ଅବଗତ ଓ ଶାରୀରିକ ବ୍ୟାୟାମ ସହ ଜୀବନଶୈଳୀରେ ସ୍ୱାସ୍ଥ୍ୟ ଶିକ୍ଷା। ଆଜି ପର୍ଯ୍ୟନ୍ତ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ଲୋକଙ୍କ ଆବଶ୍ୟକତା ଏବଂ ସୁବିଧାକୁ ଦୃଷ୍ଟିରେ ରଖି ପିଙ୍କି ନ୍ୟୁଟ୍ରିସନ୍ ସେଣ୍ଟର ତାହାର ଦ୍ୱିତୀୟ କେନ୍ଦ୍ର ହରିଡ଼ାଖଣ୍ଡି ରୋଡଠାରେ ଶୁଭ ଉଦ୍ଘାଟନ କରିଛି। ଉକ୍ତ କାର୍ଯ୍ୟକ୍ରମରେ ଶଙ୍କର ବେହେରା, ପିଙ୍କି ବେହେରା, ଜ୍ଞାନରଞ୍ଜନ ଜେନା, କେ ସନ୍ତୋଷ ଦାସ, ସ୍ନେହଲତା ପାତ୍ର ଏବଂ ପିଏନ୍ସିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
Morning to all of you. Myself Pinky and ମୁଁ ଏଇ ବ୍ରହ୍ମପୁରରୁ ହିଁ ମୁଁ ବିଲଙ୍ଗ କରେ ଆଣ୍ଡ ମୁଁ ଯେଉଁ healthy nutrition diet, healthy active ଲାଇଫଷ୍ଟାଇଲରେ ମୁଁ ରହିଛି ଆଣ୍ଡ ବହୁତ ବଢ଼ିଆ ମୋର ରିଜଲ୍ଟ ଅଛି ଆଣ୍ଡ ହେଲ୍ଥ ଇସ୍ୟୁସ୍ ନର୍ମାଲ ହେଇଛି। ଆଣ୍ଡ ତାପରେ ଡିସାଇଡ଼୍ କଲୁ ଯେ କିଛିଟା ହେଲ୍ଦି କମ୍ୟୁନିଟିକୁ କିଛି ହେଲ୍ଥ ଇସ୍ୟୁସ୍, ହେଲ୍ଦି ଲାଇଫଷ୍ଟାଇଲରେ ସେମାନଙ୍କୁ ହେଲ୍ପ କରିବୁ, କୋଅପରେଟ୍ କରିବୁ। ତ ସେଇ ଆଶା ନେଇକି ଆଜି ଗୋଟେ ବଡ଼ ନ୍ୟୁଟ୍ରିସନ୍ ସେଣ୍ଟରକୁ ଓପେନ୍ କରାହେଉଛି। ଆଣ୍ଡ ଏଇଠି ବହୁତ ଲୋକଙ୍କର, ଆମ ସମସ୍ତଙ୍କର ୱିଶ୍ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଫ୍ୟାମିଲି ମେମ୍ବର୍ସ ଏଇଠି ଅଛନ୍ତି। ଆଣ୍ଡ ଏଇଠି ସମସ୍ତେ, ଆମେମାନେ ସମସ୍ତେ ଗୋଟେ ଗୋଟେ ୱେଲନେସ୍ କୋଚେସ୍, ଯେଉଁଥିରେ କି ଖାସ କରି ବ୍ରହ୍ମପୁର ବାସିନ୍ଦାଙ୍କୁ ଯେଉଁଟାକି ଏଇ ନ୍ୟୁଟ୍ରିସନ୍ ସେଣ୍ଟରରେ ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲରେ ହେଲ୍ପ କରିବା ପାଇଁ ଚାହୁଁଛୁ। ଏଥିରେ ଆମର ୱାର୍କଆଉଟ୍, ଜୁମ୍ବା ଆକ୍ଟିଭିଟି, ଯେଉଁଟାକି କହନ୍ତି 20%ର, ଯେଉଁଟା ଜୀବନଶୈଳୀର ବହୁତ ଇଏ ଆଧାରିତ କରିକି ହେଲ୍ପ କରିବ। ଆଣ୍ଡ ଗୁଡ୍ ନ୍ୟୁଟ୍ରିସନ୍, ଯେଉଁଟାକି 80% ଲୋକଙ୍କର ହେଲ୍ଥ ଇସ୍ୟୁଜ୍ ଠୁ ଷ୍ଟାର୍ଟ କରିକି ବହୁତ ମାତ୍ରାରେ ସେମାନଙ୍କର ହେଲ୍ଥର, ଯେଉଁଟାକି କହନ୍ତି weight loss, weight gain, fitness, like ସବୁ ପ୍ରକାର ରିଜଲ୍ଟରେ ସେ ବହୁତ ହେଲ୍ପ କରିବ। ଆଣ୍ଡ ତା ସହିତ ସମସ୍ତଙ୍କୁ ଆମେ କେମିତି ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲର ଏଜୁକେସନ୍ ମାଧ୍ୟମରେ, ଯେଉଁଟା କହନ୍ତି ପଜିଟିଭ୍ ଭାଇବ୍ରେସନ୍, ସେ ଉପରେ ବି ଆମର କିଛିଟା ପ୍ରୋଗ୍ରାମ୍ ରହୁଛି, ଏଭ୍ରି ଡେ ରହିବ। So thank you so much. Thank you, ma'am.
What are the future plan of your institution?
ଗୋଟେ ହିଁ ଫ୍ୟୁଚର୍ ପ୍ଲାନ୍ ଅଛି, ଯେଉଁଥିରେ କି ଆମେ ଯେମିତି ରିଜଲ୍ଟ ପାଇଛୁ, ସମସ୍ତଙ୍କ ଘରେ ସେ ଟାଇପ୍ର ରିଜଲ୍ଟ ଆସୁ, ସମସ୍ତଙ୍କର ଶରୀରରେ ସେ ଟାଇପ୍ର ଗୁଡ୍ ହେଲ୍ଥ ଆସୁ, ସେଇ କାମନାରେ ହିଁ ଏଇ ନ୍ୟୁଟ୍ରିସନ୍ ସେଣ୍ଟର ଷ୍ଟାର୍ଟ ହେଉଛି। Thank you so much.
Good morning, myself Gyan Ranjan Jena. ଆଜି ଗୋଟେ ଶୁଭ ମୁହୂର୍ତ୍ତ and we want to change people's life. So ଆମର ମୋଟୋ ହେଉଛି ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ, ତା ସହିତ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ବାର୍ତ୍ତା, ଉତ୍ତମ ସ୍ୱାସ୍ଥ୍ୟର କୌଶଳ ଉପରେ ଆମେ ପ୍ରବର୍ତ୍ତଉଛୁ। ସୋ ମୁଁ ମୋର ପରିଚୟ କହିବି, why I associated with this nutrition center, because ବହୁତ ବର୍ଷ ପୂର୍ବେ, 7 ବର୍ଷ ପୂର୍ବେ ବହୁତ ଅନହେଲ୍ଦି ଥିଲି। ଏ କମ୍ୟୁନିଟି ସହିତ ଜଡ଼ିତ ହେଲା ପରେ ବହୁତ ସୁନ୍ଦର ସ୍ୱାସ୍ଥ୍ୟ ମୁଁ ପାଇଲି and amazingly weight loss, weight gain ଇଏ ଗୋଟେ problem for a human being, and ମୋର 32 kg weight ମୁଁ ଲସ୍ କରିବାରେ ସକ୍ଷମ ହେଲି। ସୋ ମୁଁ ଜଣେ ସରକାରୀ କର୍ମଚାରୀ, ହେଲ୍ଥ ଇନ୍ସପେକ୍ଟର ଅଛି। ବାଇ ଦ we, ଏଇ ନ୍ୟୁଟ୍ରିସନ୍ ସେଣ୍ଟରକୁ ଆସିଲା ପରେ ବହୁତ ମୋର ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ହେଇଛି। ସୋ ମୁଁ ମୋ ସହିତ ମୋ ପରିବାରର ସମସ୍ତଙ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁଛି। ତା ସହିତ ଯେତେବେଳେ ମୁଁ ଇନ୍ସପାୟାର୍ଡ ହେଲି, I am not working for the company, just working for the people's life, to changing life for all peoples is our motto. And thanks to my coach, ଯିଏକି ମୋତେ ଏଇଟା ପ୍ରବର୍ତ୍ତେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ମୋତେ ହାତ ଧରିକି ଚାଲିବା ଶିଖେଇଛନ୍ତି, ମୋତେ ଏ ନ୍ୟୁଟ୍ରିସନ୍ ବିଷୟରେ ମୋତେ ଅବଗତ କରାଇଛନ୍ତି। ୟା ସହିତ ଆମର ଗୋଟେ ନ୍ୟୁଟ୍ରିସନ୍ ସେଣ୍ଟର ଅଛି, ଯେଉଁଟାକି ଲୋଚାପଡ଼ାରେ, ତା ନାଁ ହେଉଛି PNC। Again a second PNC is, ଆମେ ଏଇ ଅଞ୍ଚଳରେ ବହୁତ ଗୁଡ଼ାଏ ଲୋକ ପ୍ରୋବ୍ଲେମେଟିକ୍ରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଆମେ ଏଇଠି ଗୋଟେ ନୂଆ ସେଣ୍ଟର ଷ୍ଟାର୍ଟ କରୁଛୁ ଅକ୍ଟୋବର 1। ସୋ ଆଶା କରୁଛୁ ବହୁତ ଲୋକକୁ ଆମେ ସାହାଯ୍ୟ କରିପାରୁ, ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ। Thank you.
କେଉଁ ପ୍ରକାରର ସାହାଯ୍ୟ ହେଲେ, କେଉଁ ପ୍ରକାର ଆପଣମାନଙ୍କର ହେଲ୍ଥ ଇସ୍ୟୁ ସବୁ ସଲ୍ଭ ହେଉଛି?
ହେଲ୍ଥ ଇସ୍ୟୁସ୍ ନାହିଁ ସାର୍, ଜୀବନଶୈଳୀରେ ଲୋକମାନେ ଖାଇବାର ଶିଖିନାହାନ୍ତି, ପିଇବାର ଶିଖିନାହାନ୍ତି, କେତେ ପାଣି ପିଇବେ, ଦ ନ୍ୟୁଟ୍ରିସନ୍, ଖାସ କରି ନ୍ୟୁଟ୍ରିସନ୍ର ଭ୍ୟାଲ୍ୟୁ। ତ ନ୍ୟୁଟ୍ରିସନ୍ଟାକୁ ଆମେ ଆଡ଼୍ କରିବା ପାଇଁ ଚାହୁଁଛୁ ତାଙ୍କର ଲାଇଫ୍ରେ। ସୋ ଆମେ ଯଦି ଅନହେଲ୍ଦି ଡାଏଟ୍ ଖାଉଛନ୍ତି, ଅନହେଲ୍ଦି ରହୁଛନ୍ତି, ସୋ ଆମେ ରୋଗ ଅଟୋମେଟିକଲି ଆସେ। ମୁଁ କହୁନି ଯେ ଏଇଟା ରୋଗ କମିଯିବ, ବଟ୍ ମୁଁ କହିଛି ମୋର ପର୍ସନାଲ୍ ଇସ୍ୟୁ, ମୋର କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ଅଧିକା ଥିଲା। ସୋ ଏଇ ନ୍ୟୁଟ୍ରିସନ୍ ସେଣ୍ଟରକୁ ଆସିଲା ପରେ, ଏଇ ନ୍ୟୁଟ୍ରିସନ୍ ନେଲା ପରେ, ଏଇ ଜିନିଷକୁ ବୁଝିଲା ପରେ, ଜୀବନଶୈଳୀ ପରିବର୍ତ୍ତନ କଲା ପରେ ମୁଁ ମୋର କୋଲେଷ୍ଟ୍ରଲ୍ ଲେଭେଲକୁ ୱେଲ୍ ମେଣ୍ଟେନ୍ ପାଇଛି। ଏବେ ବର୍ତ୍ତମାନ ଗୋଟେ ସୁସ୍ଥ ସୁସ୍ଥ ଉତ୍ତମ ଶରୀର, ସୁସ୍ଥ ଜୀବନ ଅତିବାହିତ କରୁଛି। ତ ସିଏ ହେଉଛି ଏକାନ୍ତ କାମ। ସୋ ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚେଇବୁ, ଲୋକମାନଙ୍କୁ ସାହାଯ୍ୟ କରିବୁ, ଲୋକମାନଙ୍କୁ ଆମେ ଶିଖେଇବୁ, train. Including exercise is a part of our life, but we are forgetting, we are neglecting, we are not doing exercise. So 20% nutrition and ଖାଦ୍ୟ ଉପରେ ବେସ୍ କରିକିରି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ତ 80% ନ୍ୟୁଟ୍ରିସନ୍ ଆଉ ଲୋକମାନଙ୍କ ନ୍ୟୁଟ୍ରିସନ୍ ଇମ୍ପାକ୍ଟ ଆଉ ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ପାଇଁ ଆମେ ସଦା ସର୍ବଦା। ସୋ ଆମର ଗୋଟେ ଅଛି, when anybody is asking us, so how type of you will do for me, so we always say, "I am with you." So we are with you and I am with you. Thank you.
କେତେ ଦୂର ସମାଜକୁ ଏଇଟା ପ୍ରଭାବ ପକେଇପାରିବ?
ବର୍ତ୍ତମାନ ତ ଆମର ୟୁନିଟ୍ ବହୁତ ବଡ଼ ହେଇଗଲାଣି। ଛୋଟିଆରେ ମୋର କୋଚ୍ ଷ୍ଟାର୍ଟ କରିଥିଲେ ଲୁଚାପଡ଼ାରେ ଦୁଇ ଜଣ, ଗୋଟେ ସ୍ୱାମୀ ଆଣ୍ଡ ସ୍ତ୍ରୀ। ବଟ୍ ଆଜିକା ଡେଟ୍ରେ ବହୁତ ମୋର୍ ଦେନ୍ 1500 ପିପୁଲ୍ସକୁ ପାଖରେ ପହଞ୍ଚି ସାରିଲୁଣୁ। ବହୁତ ଜଣଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ କଲୁଣୁ। ଏଠି ଖାଲି ମୁଁ 32 kg weight loss କରିନି, ବହୁତ ଜଣଙ୍କର ଏଠି କିଏ 25 କେଜି ୱେଟ୍ ଲସ୍ କରିଛନ୍ତି, କିଏ 30 କେଜି ୱେଟ୍ ଲସ୍ କରିଛନ୍ତି, କିଏ 20 କେଜି ୱେଟ୍ ଲସ୍ କରିଛନ୍ତି, ତା ସହିତ ୱେଟ୍ ଗେନ୍, କିଏ 3 କେଜି ୱେଟ୍ ଗେନ୍, କିଏ 5 କେଜି ୱେଟ୍ ଗେନ୍, କିଏ 7 କେଜି ୱେଟ୍ ଗେନ୍। ସୋ ଜୀବନଶୈଳୀ ପରିବର୍ତ୍ତନ କଲା ପରେ ବହୁତ ଜଣଙ୍କର ହେଲ୍ଥ ଇସ୍ୟୁସ୍ ଥିଲା, ସେ ହେଲ୍ଥ ଇସ୍ୟୁସ୍ ଆଜି ସମାଧାନ ହେଇଛି। ସେ ପର୍ସନାଲ। ସୋ ଇଏ କମ୍ପାନୀ ଉପରେ, କମ୍ପାନୀ ଗୋଟେ ଏଥିକ୍ସ ଅଛି, ୟୁଜ୍, ୱିୟର୍ ଆଣ୍ଡ ଟକ୍। ସୋ ଇଏ କୌଣସି ପ୍ରମୋସନ୍ ନାହିଁ, ଇଏ କୌଣସି ଆଡ଼ଭର୍ଟାଇଜ୍ ନାହିଁ। ଯିଏ ଯାହାର ଜୀବନ ନିଜର ପରିବର୍ତ୍ତନ ହେଲା, ସୋ ପ୍ରଥମେ ୟୁଜ୍ କର, ତାପରେ ବିଶ୍ୱାସ କଲା ପରେ କିଛି ଲୋକଙ୍କୁ ଯଦି ବାର୍ତ୍ତା ପହଞ୍ଚଉଛ, then if they will inspire from you, so they will
ବ୍ରହ୍ମପୁର Dayananda ସାହୁଙ୍କ ରିପୋର୍ଟ, BE news Odisha.